Hi everyone, welcome back to my new video. In this video, we will discuss talk about have and having. Okay, use of have and having. It's more important role in spoken English. So don't delay, watch till the end and learn. Right? Let's start. First, use of have. Okay, have. Have ର ବହୁତ ପ୍ରକାରର ୟୁଜ୍ ହୋଇଥାଏ, ହ୍ୟାଭିଂର ମଧ୍ୟ ବହୁତ ପ୍ରକାରର ୟୁଜ୍ ହୋଇଥାଏ ଆଉ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ ଲିଭାଇଥାଏ। ଚାଲନ୍ତୁ, ଫର୍ଷ୍ଟ ହେଉଛି ପୋଜେସନ୍। ପୋଜେସନ୍ ମିନ୍ସ ଅଧିକାର। ଓକେ, have ମତଲବ କିଛି ଆମ ପାଖରେ ଅଛି। ଓକେ, ଅଧିକାର ଅଛି ଆମର, ଯାହା ଜିନିଷ ଅଛି ଆମ ପାଖରେ, ଯାହା ବି କିଛି ଜିନିଷ ଅଛି ଯେଉଁଟାକି ଆମର ସେ ଜିନିଷ ପ୍ରତି ଆମର ଅଧିକାର ଅଛି। ଓକେ, ଲାଇକ୍ ଯଦି କହିବା ମୋ ପାଖରେ ଗାଡ଼ି ଅଛି। ଓକେ, ଯେଉଁ ଗାଡ଼ିଟା କି ସେ ଗାଡ଼ି ଉପରେ ଅଧିକାର ମୋର ଅଛି। I have a car. ମୋର ଗୋଟିଏ ଗାଡ଼ି ଅଛି। ଓକେ, ତା ପାଖରେ ବହି ଅଛି। ଓକେ, ତା ପାଖରେ ବହି ଅଛି ତ she has a book. ତା ପାଖରେ ବହି ଅଛି, ଯେଉଁଟାକି ସେ ବହିର ଅଧିକାର କେବଳ ତାର ଅଛି। ଓକେ, ବୁଝିପାରୁଛନ୍ତି ତ? She has a book. ଅଧିକାର ଆମ ପାଖରେ ଯାହା ବି କିଛି ଅଛି, ସେଠାରେ ଆମେ have use କରିପାରିବା। ଓକେ, ଯଦି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥାଏ ତାହେଲେ ହେଜ୍। ଓକେ, ବୁଝିପାରିଲେ ତ? ଅଧିକାର ରିଲେଟେଡ଼୍ ଥିଙ୍ଗସ୍ ପାଖରେ ଆମେ have use କରିବା, ରାଇଟ୍? ସେକେଣ୍ଡ, ମୋର ଦୁଇ ଜଣ ଭାଇ ଅଛନ୍ତି। ମୋର ଦୁଇ ଜଣ ଭାଇ ଅଛନ୍ତି। ଓକେ, ଯେଉଁଟାକି ରିଲେସନ୍ ରିଲେଟେଡ଼୍ ହେଉଛି, ଯେଉଁଟାକି ମୋର ଦୁଇ ଜଣ ଭାଇ ଅଛନ୍ତି। I have two brothers. I have two brothers. Okay, ମୁଁ ଏମିତି ମନେ ରଖିଛି, ଅଛି, କିଛି ବି ଅଛି ମୋ ପାଖରେ, ଜିନିଷ ହେଉ କିମ୍ବା ରିଲେସନସିପ୍ ରିଲେଟେଡ଼୍ ହେଉ, ମୋର ଭାଇ ଅଛନ୍ତି, ସାଙ୍ଗ ଅଛନ୍ତି। ଓକେ, ଏହିପରି ତ ଅଛି। I have two brothers. ମୋର ଦୁଇ ଜଣ ଭାଇ ଅଛନ୍ତି। She has many friends means ତା'ର ବହୁତ ସାଙ୍ଗ ଅଛନ୍ତି। Okay, she has many friends. ତା'ର ବହୁତ ସାଙ୍ଗ ଅଛନ୍ତି। ଓକେ, ମେନି କାହିଁକି ଲାଗିଲା ତ କହିବ, କାହିଁକି ନା ବହୁତ ବହୁତ, ଯେଉଁଟାକି ସାଙ୍ଗମାନେ ବହୁତ ଜଣ ଅଛନ୍ତି, ଯେଉଁଟାକି ଗଣି ହେବ, ସେଥିପାଇଁ ମେନି ୟୁଜ୍ ହେଲା। Okay, she has many friends. She ଅଛି, ତେଣୁକରି ହେଜ୍ ୟୁଜ୍ ହେଲା। ଓକେ, ଯଦି I ହେଇଥାନ୍ତା ତାହେଲେ have use ହେଇଥାନ୍ତା, ଦେ ଥିଲେ have use ହେଇଥାନ୍ତା। Okay, they have many friends. ସେମାନଙ୍କର ବହୁତ ସାଙ୍ଗ ଅଛି। ମୋର ବହୁତ ସାଙ୍ଗ ଅଛି। I have many friends, right? ହଁ, ଯଦି ଆମେ ଏହି ଜାଗାରେ ଆମେ କହିବା ମୋ ପାଖରେ ବହୁତ ଚିନି ଅଛି। ଓକେ, ମୋ ପାଖରେ ବହୁତ ଚିନି ଅଛି, ତାହେଲେ କ'ଣ କହିବା? I have much sugar. I have much sugar. ଏଠାରେ ମଚ୍ କାହିଁକି ଲାଗିଲା? କାହିଁକି ନା ଚିନିକୁ ଗଣି ହେବନି। ଓକେ, ଅନକାଉଣ୍ଟେବଲ୍, ଚିନିକୁ ଗଣି ହେବନି, ସେଥିପାଇଁ ଚିନି ପାଖରେ have use ହେଲା। Okay, I have much sugar. Sugars ବି ନୁହଁ, ଚିନିକୁ ଗଣି ହେବନି। ଅନକାଉଣ୍ଟେବଲ୍ ନାଉନ୍ ପାଖରେ ଆମେ ଏସ୍ ୟୁଜ୍ କରିବାନି। ଓକେ, କହିବାନି କି ସୁଗାର୍ସ, ସୁଗାର ହିଁ ହେବ। ଓକେ, ଯଦି କହିବା ଚୁଟି, ହେୟାର, ହେୟାର୍ସ ନୁହେଁ, ସିଙ୍ଗୁଲାର ମଧ୍ୟ ହେୟାର, ପ୍ଲୁରାଲ୍ ମଧ୍ୟ ହେୟାର। ଓକେ, ସୁଗାର ସିଙ୍ଗୁଲାର ମଧ୍ୟ ସୁଗାର, ପ୍ଲୁରାଲ୍ ମଧ୍ୟ ବି ସୁଗାର, ସୁଗାର୍ସ ନୁହଁ। Okay, I have much sugar, right? Then ଯଦି ଆମେ ଦୁର୍ବଳ ଅଛନ୍ତି, ଆମର କଣ୍ଡିସନ୍ ଭଲ ନାହିଁ। ଓକେ, କଣ୍ଡିସନ୍ କଥା କହିବା ଆମେ, ଅବସ୍ଥା, ଆମର ଅବସ୍ଥା କେମିତି ଅଛି, ତ ସେ ପ୍ରକାର ସେଣ୍ଟେନ୍ସକୁ କେମିତି କହିବା? ଯଦି କହୁଛନ୍ତି ମୋତେ ଜ୍ୱର ହୋଇଛି, ମୋତେ ଜ୍ୱର ହୋଇଛି, ତାହେଲେ କ'ଣ କହିବା? I have a fever. I have a fever. Okay, I have a fever means, ଦେଖ, ବୁଝିବ କଥାଟାକୁ, ବୁଝିବ ଭଲ ଭାବରେ। ମୋତେ ଜ୍ୱର ହୋଇଛି ମିନ୍ସ ମୋ ପାଖରେ ଜ୍ୱର ଅଛି। Okay, I have a fever. ତାକୁ ଜ୍ୱର ହୋଇଛି, he has a fever. Okay, ମୋର ମୁଣ୍ଡ ବ୍ୟଥା ହେଉଛି। ମୋର ମୁଣ୍ଡ ବ୍ୟଥା ହେଉଛି ମିନ୍ସ ମୁଣ୍ଡ ବିନ୍ଧା ମୋ ପାଖରେ ଅଛି। Okay, I have a headache. I have a headache. Okay, ଧ୍ୟାନ ଦେବେ, କଣ୍ଡିସନ୍ ଇଲନେସ୍ କଥା ଯଦି କହୁଛନ୍ତି ଆମେ, ତାହେଲେ have use କରିବା, ରାଇଟ୍? ଦେନ୍ ଧ୍ୟାନ ଦେବେ, କନଜ୍ୟୁମ୍ କଥା କହିବା ଆମେ, କିଛି ଆମେ କନଜ୍ୟୁମ୍ କରୁଛନ୍ତି। କନଜ୍ୟୁମ୍ ମିନ୍ସ ବୁଝିପାରୁଛନ୍ତି ତ? କିଛି ଆମେ ଗ୍ରହଣ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି। ଓକେ, କନଜ୍ୟୁମ୍ କରୁଛନ୍ତି ମିନ୍ସ ଖାଉଛନ୍ତି। ଖାଇବା କଥା କହିବା, ପିଇବା କଥା କହିବା, ଏଇଟା ଆମେ କ'ଣ କନଜ୍ୟୁମ୍ କରୁଛନ୍ତି। କିଛି ଏକ୍ସପିରିଏନ୍ସ ଆମେ ନେଉଛନ୍ତି, କନଜ୍ୟୁମ୍ କରୁଛନ୍ତି। ଓକେ, ଧ୍ୟାନ ଦେବେ, ସେଣ୍ଟେନ୍ସ କହିଲେ ଆରାମସେ ବୁଝିପାରିବେ। ଓକେ, କନଜ୍ୟୁମ୍ କରୁଛନ୍ତି, ଯାହା ଆମେ କନଜ୍ୟୁମ୍ କଲେ ସେଠାରେ ଆମେ have use କରିବା। ଓକେ, ଯଦି କହିବା ମୁଁ 8ଟାରେ ସକାଳ ଖାଦ୍ୟ ଖାଏ। ସକାଳ ଖାଦ୍ୟ କ'ଣ କୁହାଯାଏ? ବ୍ରେକଫାଷ୍ଟ। ତ ଆମେ କ'ଣ କଲେ? କନଜ୍ୟୁମ୍ କଲେ, ଖାଇଲେ। ମୁଁ କ'ଣ କହିଲି? ଖାଇବା କଥା ହେଉ, ପିଇବା କଥା ହେଉ, ଅର୍ କିଛି ଏକ୍ସପିରିଏନ୍ସ ନେଉଛନ୍ତି, କିଛି ମଜା ନେଉଛନ୍ତି, ଯାହା ଆମେ ଆକ୍ସେପ୍ଟ କରୁଛନ୍ତି, କନଜ୍ୟୁମ୍ କରୁଛନ୍ତି, ତ ସେଠାରେ ଆମେ have use କରିବା। ଓକେ, ମୁଁ 8ଟାରେ ସକାଳ ଖାଦ୍ୟ ଖାଏ। I have breakfast at 8. Okay, ଯଦି ଏଟ୍ 8 o'clock କହିପାରିବ, okay, no problem. I have breakfast at 8. Okay, ତ ଏଠାରେ କହିବେ ତ ଖାଇବା କାହିଁକି ଇଟ୍ ଲଗେଇଲେନି? ହଁ, ଇଟ୍ ଲଗେଇ ପାରିବ, କିନ୍ତୁ ହ୍ୟାଭ୍ର ୟୁଜ୍ କଥା କହୁଛି ମୁଁ। ଓକେ, ହ୍ୟାଭ୍ର ୟୁଜ୍ ହୋଇପାରିବ। I have breakfast at 8. Okay, ହଁ, ଟେକ୍ର ବି ମଧ୍ୟ ୟୁଜ୍ ହୋଇଥାଏ, ଧ୍ୟାନ ଦେବେ। ଏଠାରେ ମୁଁ ବେଶୀ କନଫ୍ୟୁଜ୍ କରିବା ପାଇଁ ଚାହୁଁନି, କିନ୍ତୁ ଧ୍ୟାନ ରଖିବ। Okay, I have breakfast at 8. If you say ମୁଁ ଜୁସ୍ ପିଏ, I have juice, right? I have juice. ମୁଁ ଗୋଟେ ଗ୍ଲାସ୍ ଜୁସ୍ ପିଏ। Okay, I have a glass of juice. I have a glass of juice. ଏଇଟା ତ ଆପଣମାନେ ଜାଣିଥିବେ ଟେନ୍ସ ରିଲେଟେଡ଼୍। ମୁଁ ଖାଇଛି, I have eaten. Okay, I have eaten. ଆଉ ଯଦି କହିବା, ଏଠାରେ ତ ପୂର୍ବରୁ କହିଲେ ଖାଇବା have use ହେବ। ହଁ, ୟୁଜ୍ କରିପାରିବେ। ଏଠାରେ ଥର୍ଡ଼ ଫର୍ମ ୟୁଜ୍ ହେବ, ଟେନ୍ସ ରିଲେଟେଡ଼୍ ଯେହେତୁ, ତ ଥର୍ଡ଼ ଫର୍ମ ୟୁଜ୍ ହେବ have has ପରେ। ଓକେ, have ଏଠାରେ ହେଲ୍ପିଂ ଭର୍ବ, ଦେନ୍ ଇଟେନ୍ ବଦଳରେ ଯଦି ଆମେ have use କରିବା ତ ଥର୍ଡ଼ ଫର୍ମ ୟୁଜ୍ ହେବ। ଓକେ, have, had, had, ତ ହେଡ୍ ୟୁଜ୍ କରିବା। I have had, ମୁଁ ଖାଇଛି। I have had. Okay, ସେ ଯାଇଛି, He has gone. ସେ ଯାଇଛି। ଓକେ, ଯେଉଁଟାକି ଏକ୍ସନ୍କୁ ଟେନ୍ସ ରିଲେଟେଡ଼୍ରେ ଆମେ ୟୁଜ୍ କଲେ। ଓକେ, ଏଠାରେ have has ହେଲ୍ପିଂ ଭର୍ବ ରୂପରେ ୟୁଜ୍ ହେବ। ଦେନ୍ ଯାହା ବି action, any action is used third form. Okay, then causative use means, causative use means କାରଣ ହେବା, କାର୍ଯ୍ୟ କରାଇବା। ଓକେ, କୌଣସି ଲୋକକୁ କାରଣ ବନାଇବା, କିଛି କାର୍ଯ୍ୟ କରାଇବା ଅନ୍ୟମାନଙ୍କ ଦ୍ୱାରା। Okay, have is used to say someone else does something for us. Okay, କିଛି ଆମେ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମେ କହିପାରିବା କି କେହି ଜଣେ କାର୍ଯ୍ୟ କରୁଛି ଆମ ପାଇଁ, କିଛି କରୁଛି ଆମ ପାଇଁ। ଓକେ, ଆମେ କରୁନାହାନ୍ତି, ଅନ୍ୟ କେହି ଜଣେ କିଛି କରୁଛି ଯେଉଁଟାକି ଆମ ପାଇଁ କରୁଛି। ଓକେ, ସେହିପରି ସେଣ୍ଟେନ୍ସ ଯଦି କହିବା, ମୁଁ ମୋର ଚୁଟି କାଟିଲି। ମୁଁ ମୋର ଚୁଟି କାଟିଲି। ଓକେ, ଧ୍ୟାନ ଦେବେ, ମୁଁ ମୋର ଚୁଟି କାଟିଲି, ଯେଉଁଟା ମୁଁ ନିଜେ କାଟିନି, ଅନ୍ୟ କେହି ଜଣେ କାଟିଲା ମୋ ଚୁଟି। ଓକେ, ତ କହିବା I had my hair cut. I had my hair cut, right? ଏଠାରେ ହ୍ୟାଭ୍ର ସେକେଣ୍ଡ ଫର୍ମ ୟୁଜ୍ ହେଲା, have had. Okay, ତ I had my hair cut, right? ମୁଁ ମୋ ଘର ସଫା କରାଇଲି ମିନ୍ସ ଯଦି ଆମେ କହୁଛନ୍ତି ମୁଁ ଘର ସଫା କଲି, ତ ଯଦି ତୁମେ ଅନ୍ୟ କାହା ଦ୍ୱାରା କିଛି କରିଛ, ଏଠାରେ ଘର ସଫା ଯଦି ଅନ୍ୟ କାହା ଦ୍ୱାରା କଲି, ତ ଏଠାରେ ଆମେ ୟୁଜ୍ କରିବା ତ I had my house cleaned. Okay, I had my house cleaned. ମୁଁ ମୋ ଘର ସଫା କଲି। ଓକେ, ଯଦି କହିବା ମୋ ସାଇକେଲ ରିପେୟାର କରିଛି, ମୋ ସାଇକେଲ ରିପେୟାର କରିଛି। Okay, I have my cycle repaired. I have my cycle repaired means ମୁଁ ମୋ ସାଇକେଲ ରିପେୟାର କଲି। ରିପେୟାର କଲି କାହା ଦ୍ୱାରା? ଅନ୍ୟ ଜଣଙ୍କ ଦ୍ୱାରା। ମୁଁ ତ ନିଜେ କଲି ନା, ଆଉ ଜଣେ କରିଛି, ସେଥିପାଇଁ have use ହେଲା। ଆଉ ହଁ, ଆଉ ଗୋଟେ କଥା ଧ୍ୟାନ ଦେବେ, ଏଣ୍ଡରେ ଥର୍ଡ଼ ଫର୍ମ ହିଁ ୟୁଜ୍ ହେବ, ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବେ। ଓକେ, ଚାଲନ୍ତୁ ହ୍ୟାଭିଂର ୟୁଜ୍ ବୁଝିବା। ତ ହ୍ୟାଭିଂର ୟୁଜ୍ କେମିତି ହୋଇଥାଏ? ବହୁତ ସିମ୍ପଲ୍। Have ବୁଝିନେଲେ ତ ହ୍ୟାଭିଂର ୟୁଜ୍ ସେହିପରି ହୋଇଥାଏ। ଯେଉଁଠି ଆମେ କନଜ୍ୟୁମ୍ କରିବା କଥା କହିଲେ, ଯେଉଁଠିକି ଖାଇବା, ପିଇବା, ଏକ୍ସପିରିଏନ୍ସ ନେବା, କିଛି କନଜ୍ୟୁମ୍ କରୁଛନ୍ତି, ଓକେ, ତ ସେଠାରେ ଆମେ have use କରୁଛନ୍ତି। ଏଠାରେ ମଧ୍ୟ ସିମ୍ପଲ୍ ହ୍ୟାଭିଂ, ଯେଉଁଟାକି କଣ୍ଟିନ୍ୟୁଅସ୍ରେ ୟୁଜ୍ ହୋଇଥାଏ। ଓକେ, କଣ୍ଟିନ୍ୟୁ ୱାର୍କରେ ୟୁଜ୍ କରିଥାନ୍ତି ହ୍ୟାଭିଂ। ING ଲାଗିଯାଏ, ହ୍ୟାଭ୍ର ING ଲାଗିଲେ ଯେଉଁଟାକି କଣ୍ଟିନ୍ୟୁ ୱାର୍କ, ତ ହ୍ୟାଭିଂ ହେଇଗଲା। ଓକେ, ଆଉ ଅନ୍ୟ କିଛି ହ୍ୟାଭିଂର ୟୁଜ୍ ଅଛି, ଡିଫରେଣ୍ଟ ୟୁଜ୍ ବୁଝିବା। ତ ଯଦି ଆମେ କହୁଛନ୍ତି ମୁଁ ବ୍ରେକଫାଷ୍ଟ କରୁଛି, ଓକେ, ଯେଉଁଟାକି ସକାଳ ଜଳଖିଆ କରୁଛି। Okay, I am having breakfast. I am having breakfast. Just ମୁଁ ଏବେ ବ୍ରେକଫାଷ୍ଟ କରୁଛି, ମୋତେ କେହି ଜଣେ ଫୋନ୍ କଲା, "What are you doing right now?" ସେ ଟାଇମ୍ରେ ଆମେ କହିପାରିବା I am having breakfast. I am having breakfast right now, right?
ଆଉ ଗୋଟିଏ ଧରାଯାଉ ଆମେ କହିଲେ ତାର ବର୍ତ୍ତମାନ ଭଲ ସମୟ ଚାଲୁଛି, ତାର ବର୍ତ୍ତମାନ ଭଲ ସମୟ ଚାଲୁଛି। ଏଇ ସେଣ୍ଟେନ୍ସକୁ କେମିତି କହିବେ? ଦେଖନ୍ତୁ, ମିନ୍ସ ସେ ଏଠି କନଜ୍ୟୁମ୍ କରୁଛି, ସେ ଭଲ ସମୟକୁ କନଜ୍ୟୁମ୍ କରୁଛି, right? She is having, right? She is having a good time now. She is having a good time now, right? ଏମିତି ମନେ ରଖିବେ, କନଜ୍ୟୁମ୍ ଯାହା କରୁଛନ୍ତି, ଆମେ କିଛି ଏକ୍ସେପ୍ଟ କରୁଛନ୍ତି, କନଜ୍ୟୁମ୍ କରୁଛନ୍ତି, ଗ୍ରହଣ କରୁଛନ୍ତି, ତ ସେଠାରେ ଆମେ have use କରୁଛନ୍ତି। ଓକେ, ହ୍ୟାଭିଂ ମିନ୍ସ ସେ ଭଲ ସମୟକୁ ଫିଲ୍ କରୁଛି, କନଜ୍ୟୁମ୍ କରୁଛି, ମଜା ନେଉଛି, right? She is having a good time now. Then କିଛି ଆମେ କରିବା ପରେ ଅନ୍ୟ କିଛି ଆମେ କଲେ, okay, like, having finished the work, he went home. Having finished the work, he went home means କାମଟି ସରିବା ପରେ ସେ ଘରକୁ ଗଲା। ଧ୍ୟାନ ଦେବେ, କିଛି ଆମେ କରିସାରିବା ପରେ ଅନ୍ୟ କିଛି ଆମେ କଲେ, ଓକେ, ହ୍ୟାଭିଂ ସହିତ ଥାର୍ଡ଼ ଫର୍ମ ୟୁଜ୍ କରିବେ। କାମଟି ସରିବା ପରେ, having finished the work, having finished the work, he went home. ଏ ଯେଉଁ ପ୍ରଥମ ସେଣ୍ଟେନ୍ସଟି, having finished the work means କାମଟି ସରିବା ପରେ ସେ ଘରକୁ ଗଲା। He went home, right? He went home, ଯେଉଁଟାକି ସିମ୍ପଲ୍ ପାଷ୍ଟରେ ୟୁଜ୍ ହୋଇଛି। He went home, ସେ ଘରକୁ ଗଲା, right? Having finished the work, he went home. Having seen the movie, they left the hall. Having seen the movie, they left the hall means movie ଦେଖିବା ପରେ ସେମାନେ ହଲ୍ ଛାଡ଼ିଲେ, ରାଇଟ୍? ସେମାନେ ହଲ୍ ଛାଡ଼ିଲେ। They left the hall, right? ଆଉ ଗୋଟିଏ ୟୁଜ୍ ମଧ୍ୟ ହ୍ୟାଭ୍ର ଛାଡ଼ି ଦେଇଛି, ସୋ don't mind. ମୋତେ ସକାଳୁ ଉଠିବାକୁ ପଡ଼େ, ମୋତେ ସକାଳୁ ଉଠିବାକୁ ପଡ଼େ। ଧ୍ୟାନ ଦେବେ, ଯେଉଁଟାକି ଆମକୁ ମଜବୁରି କରିବାକୁ ପଡ଼େ, ଓକେ। ମୋତେ କରିବାକୁ ପଡ଼େ, ମୋତେ ଅଫିସ୍ ଯିବାକୁ ପଡ଼େ, ମୋତେ 10ଟା ବେଳୁ କାମ କରିବାକୁ ପଡ଼େ। Like this sentence, what type say ମୋତେ ସକାଳୁ ଉଠିବାକୁ ପଡ଼େ ଯଦି କହୁଛନ୍ତି, I have to wake up in the morning, okay? I have to wake up in the morning. ମୋତେ ସକାଳୁ ଉଠିବାକୁ ପଡ଼େ। ଧ୍ୟାନ ଦେବେ, ଓକେ, ଯେଉଁଟାକି କରିବାକୁ ଆମେ ବାଧ୍ୟ, ମଜବୁରି, ମୋତେ କରିବାକୁ ପଡ଼େ, ରାଇଟ୍? ମୋତେ 10ଟା ପୂର୍ବରୁ ଅଫିସ୍ ଯିବାକୁ ପଡ଼େ। I have to go to the office before 10 AM or 10 o'clock, right? ଯଦି ଆମେ କହୁଛନ୍ତି ମୋତେ ତୁମମାନଙ୍କ ପାଇଁ ଭିଡ଼ିଓ ବନାଇବାକୁ ପଡ଼େ, ମୋତେ ତୁମମାନଙ୍କ ପାଇଁ ଭିଡ଼ିଓ ବନାଇବାକୁ ପଡ଼େ, ତ ଏଇ ସେଣ୍ଟେନ୍ସ କେମିତି କହିବା? I have to make a video for you, right? I have to make a video for you. ଯଦି କହିବା ମୋର ପ୍ରତିଦିନ ତୁମମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ବନାଇବାକୁ ପଡ଼େ, I have to make a video for you daily. I hope you might have understood this topic clearly. If you have any doubts, please write in the comment box. And if you want this kind of video, do subscribe and click the all notification button, right? And share your friends. Meet again next video. Thanks for watching.